ନମସ୍କାର। ଆଜିକାର ୨ୟ ଶ୍ରେଣୀର ସାମାଜିକ ପାଠ ଆମର ଯେତିକି ପଢ଼ା ହେଇଛି ସମସ୍ତେ ବୋଧେ ପଢ଼ି ଯାଇଥିବ। ଆଉ ଆଜି ଆମେ ଡାକଘର ବିଷୟରେ ପଢ଼ିବା। ଆମେ ସବୁ ଡାକଘର କଥା ଜାଣିଛୁ, ଯେଉଁଠି ଚିଠି ପଠାଯାଏ, ଚିଠି ଡାକ ପିଅନ, ଡାକ ମାଷ୍ଟର, ପୋଷ୍ଟ ମାଷ୍ଟର, ଆଉ ଚିଠି ଗଳଉଛି ବାକ୍ସ ସବୁ ସେଠି ଥାଏ। ଆମେ ବହିରେ ଯେଉଁ ପାଠ ଅଛି ଟିକେ ମୁଁ ପଢ଼ି ଦେଉଛି, ତୁମେ ବହି ଖୋଲ। ଦିନ ଦ୍ୱିପହର ବେଳ, ବୁଢ଼ୀଟିଏ ଗାଁ ଦାଣ୍ଡରେ ଚାଲିଥାଏ। ପଛରୁ ଡାକ ଶୁଣିଲା, ଚିଠି ନିଅ। ଗାଁ ଡାକ ପିଅନ ବୁଢ଼ୀ ହାତରୁ ତା ପୁଅ ଚେମା ପାଖକୁ ଆସିଥିବା ଲଫାପା ଖଣ୍ଡକ ଦେଲା। ତାପରେ ତା ବ୍ୟାଗରୁ କଳା ଡବାଟି ବାହାର କଲା। ବୁଢ଼ୀର ବାଁ ହାତ ବୁଢ଼ା ଆଙ୍ଗୁଠିକୁ ଟିପ ଚିହ୍ନ ଦେଇ କାଗଜ ଚିରକୁଟଟି ସହିତ 5ଟି 100 ଟଙ୍କିଆ ନୋଟ ବୁଢ଼ୀକୁ ଦେଲା। ଟଙ୍କାକୁ କାନିରେ ବାନ୍ଧି ବୁଢ଼ୀ ନିଜକୁ ଚିଠିକୁ ବହେ ଗେଲ କଲା। ନାକ ସିଧା ଚାଲିଲା କାରଣ ନାରଣ ପାଖକୁ। ନାରଣଟି ପାଠୁଆ ପିଲା, ଭାରି ଭରସା ତା ଉପରେ। ଚିଠି ପଢ଼ି ବେମାର ଭଲ ଖବର ଶୁଣାଇଲା। କାନିରୁ ଟଙ୍କା ଫିଟେଇ ଚେମା ବୋଉ ନାରଣକୁ ଗୁପଚୁପ୍ ଚୁପ୍ ଚୁପ୍ କହିଲା, ନାରଣ, ଟଙ୍କାତକ ତୋ ପାଖରେ ଥାଉ, ମୋର ତ ଏକୁଟିଆ ଘର, କେତେବେଳେ କ'ଣ ହବ? ନାରଣ କହିଲା, ଖୁଡ଼ୀ, ଟଙ୍କା ମୋ ପାଖରେ ରହିବା ଅପେକ୍ଷା ଡାକଘରେ ରଖିବା ନିରାପଦ। ତା ଛଡ଼ା ଏଥିପାଇଁ ତୁମକୁ ସୁଧ ବି ମିଳିବ। ଚାଲ, ମୁଁ ତୁମ ନାଁରେ ସଞ୍ଚୟ ବହିଟିଏ ଖୋଲିଦେବି। ଡାକଘରେ ପହଞ୍ଚି ବୁଢ଼ୀ କେତେ କ'ଣ ଦେଖିଲା। ତାପରେ ସଞ୍ଚୟ ବହି ଧରି ନାରଣ ସହ ଘରକୁ ଫେରିଲା। ଦେଖ ଡାକଘର ଚିତ୍ର, ଆମ ବଡ଼ବିଲରେ ବି ଡାକଘର ଅଛି। ଆଉ ସେଇ ବୁଢ଼ୀ ମାଉସୀ ନାରଣ ସହିତ ଡାକଘରକୁ ଗଲା, ସେଠି ତାର ପଇସା ଜମା ରଖିବା ବହି ଖୋଲିଲା। ଆଉ ତାର ଉତ୍ତର ବି ଏଠି ଆମେ ଦେବା। ଗୋଟେ ପ୍ରଶ୍ନ ଦେଇଛି, ବୁଢ଼ୀ ପାଖକୁ ତା ପୁଅ ଚେମାର ଚିଠି କିପରି ପହଞ୍ଚିଲା? ପୋଷ୍ଟ ଅଫିସରୁ ଜଣେ ଡାକ ପିଅନ ନେଇକି ତାଙ୍କ ପାଖକୁ ଗଲେ, ସେଇ ଗାଁକୁ ଗଲେ, ବୁଢ଼ୀ ମାଉସୀ ଗାଁକୁ। ଆଉ ସେଇ ବୁଢ଼ୀ ମାଉସୀକୁ ପୁଣି ଚିଠି ଦେଇଛନ୍ତି ଡାକ ପିଅନ। ବୁଢ଼ୀ ଡାକଘରେ କ'ଣ କ'ଣ ଦେଖିଥିବ? ବୁଢ଼ୀ ଦେଖିଥିବ ସେଠି ପୋଷ୍ଟ ବାକ୍ସ ଅଛି, ସେଠି କେମିତି ସବୁ ଲୋକ କାମ କରୁଛନ୍ତି, ଜଣେ ଷ୍ଟାମ୍ପ ବାଡ଼ଉଛି, ଆଉ ସେଠି ଚିଠି ପଠା ହେଉଛି, ଆଉ ପଇସା ରଖା ହେଉଛି, ଜମା କରାହେଉଛି, ତାଙ୍କ କାଉଣ୍ଟର ଅଲଗା ଅଛି, ଏମିତି ସବୁ ଅଲଗା ଅଲଗା ସବୁ କାଉଣ୍ଟର ସବୁ ଅଛି। ଡାକଘରେ ଟଙ୍କା ସଞ୍ଚୟ କରି ରଖିଲେ କ'ଣ ସୁବିଧା ହୁଏ? ଆମେ ଟଙ୍କା ବି ରଖିବା, ପୁଣି ସେଠି ସୁଧ ବି ଦେଉଛି, ସେଇ ପୋଷ୍ଟ ଅଫିସ୍ ଦେବ। ତେଣୁ ସୁଧ ମାନେ କିଛି ପଇସା ଆମକୁ ମିଳିବ, ଟଙ୍କା ରଖିବାର ପଇସା। ତେଣୁ ଆମେ ସେଠି ରଖିବା ଦରକାର, ଆଉ ଆମ ପଇସା ବି ସୁରକ୍ଷିତ ରହିବ। ଘରେ ରଖିଲେ ଚୋରି ହେଇଯିବ, କିନ୍ତୁ ଆମେ ସେଥିପାଇଁ ଡାକଘରେ ରଖିବା। ସେମିତି ଆମେ ଥରେ ସ୍କୁଲ ଖୋଲିଲେ ସମସ୍ତେ ବୁଲିଯିବା ଡାକଘରକୁ, ସବୁ ପିଲା, ଗୁରୁଜୀ, ସେଠାରେ କିଏ କିଏ କାମ କରୁଛନ୍ତି ବି ଦେଖିବା, କ'ଣ କରୁଛନ୍ତି, ଆଉ ସେଠି ଆମେ ଯାଇକି ଦେଖିବା ସମସ୍ତେ। ଏବେ ଗୋଟେ କାମ ଏଠି କଳାପଟରେ ଆମର ଲେଖା ହେଇଛି, ଦେଖ, ଲଫାପା, ପୋଷ୍ଟ କାର୍ଡ଼, ଅନ୍ତର୍ଦେଶୀୟ ପତ୍ର। ଏଇଠି ଦେଖ, ମୁଁ ଦେଖାଉଛି ବି ଏଠି। ଏଇଟା ଗୋଟେ ଦେଖ, ଏଇଟା କେମିତି ଧଳା ଜିନିଷଟେ, ଏଠି ସବୁ ଗାର ଗାର ପଡ଼ିଛି। ଏମିତି ତୁମେ ସଂଗ୍ରହ କରିବ ପୋଷ୍ଟ ଅଫିସ ଯାଇକି। ଏଇଟା ଲଫାପା, ଏଇଟା କ'ଣଟା? ଲଫାପା। ଏଇ ଲଫାପାର ଦାମ ହେଲା 5 ଟଙ୍କା। ମୂଲ୍ୟ କେତେ ଟଙ୍କା? 5 ଟଙ୍କା। ଏଇଟା କେମିତି ଦେଖାଯାଉଛି? ଧଳା ଦେଖାଯାଉଛି। ଏଇଟା କୋଉ କାମରେ ଲାଗେ? ଚିଠି ଦିଆଯାଏ। ୟା ଭିତରେ ଏଇଟା ଖୋଲିବ, ଆଉ ଏଇଟା ପକେଟ ଭଳିଆ ଅଛି। ଏ ପକେଟ ଭିତରେ ଚିଠି ଦେଇକି ଏଇଠି ଆଡ୍ରେସ୍, ନାଁ ଲେଖି ଦେଇକି ପିନ୍ ନମ୍ବର ଦେଲେ ଆଉ ଏଇଟା ପଳେଇବ। ୟାର ଦାମ 5 ଟଙ୍କା। ଏଟା ପୋଷ୍ଟ ଅଫିସରେ ମିଳୁଛି, ଆମେ ଗୋଟେ ଗୋଟେ ସମସ୍ତେ ଆଣିବା। ସେମିତି ଆଉ ଗୋଟେ ଅଛି ପୋଷ୍ଟ କାର୍ଡ। ଏଟା ଆମ ପୋଷ୍ଟ କାର୍ଡ।
ଦାମ 50 ପଇସା, ମାଟିଆ କଲର। ଆଉ ଏଠାରେ ବି ଚିଠି ଏଠି ଲେଖାଯାଏ। ଚିଠି ସବୁ ଲେଖିକି ଡାଇରେକ୍ଟ ଏଥିରେ ହିଁ ଚିଠି ଦିଆଯିବ। ଏଇ ଯେଉଁ ଲଫାପା ଥିଲା, ଏ ଲଫାପାରେ ଆମେ ଚିଠି ଏଠି ଲେଖିପାରିବାନି, ତା ଭିତରେ କାଗଜ ଦେବା। କିନ୍ତୁ ଏଥିରେ ଆମେ ସିଧା ସିଧା ଚିଠି ଲେଖିପାରିବା। ଚିଠି ଲେଖିକି ଏଠି ଆଡ୍ରେସ୍ ଲେଖିଦେଲେ ଆଉ ଏଇଟା ପଳେଇବ। ଆମ ଚିଠି ବାକ୍ସରେ ପକେଇଦେଲେ ଏଇଟା ଆମେ ସିଧା ଏଠି ଠିକଣା ଯଦି ଲେଖିଦେବା, ତାହେଲେ ଏଇଟା ସିଧା ପଳେଇବ। ଏଇଟା ହେଲା ପୋଷ୍ଟ କାର୍ଡ଼, 50 ପଇସା, ମାଟିଆ କଲର୍। ଆଉ ଏଥିରେ ଚିଠି ଲେଖିକି ଦେଇଦେବା। ପୋଷ୍ଟ କାର୍ଡ଼ କ'ଣ ସମସ୍ତେ ଏଇଟା ବି ସଂଗ୍ରହ କରିବେ ପୋଷ୍ଟ ଅଫିସ। ସେମିତି ଆଉ ଗୋଟେ ଆକାଶିଆ କଲର୍ର ଦେଖ, ଏଇଟା ଅନ୍ତର୍ଦେଶୀୟ ପତ୍ର। ଏଇ ଅନ୍ତର୍ଦେଶୀୟ ପତ୍ରର ଦାମ ହେଲା 2 ଟଙ୍କା 50 ପଇସା। ୟାର ଦାମ ଏଠି ଲେଖା ବି ହେଇଛି। ଆଉ ଏଇଟା ଆକାଶିଆ ରଙ୍ଗ। ଆଉ ଏଇଟା ବି ଚିଠି ଦିଆଯାଏ। କେମିତି ଚିଠି ଦିଆଯାଏ? ଏଠି ଖୋଲିବ, ଏଇଟା ଖୋଲିଯିବ ଆଉ ଏମିତି ୟା ଭିତରେ ଲେଖାଯିବ ଚିଠି। ପୁଣି ଆଉ ଥରେ ଏମିତି ମୋଡ଼ି ଦେଇକି ଆଉ ଏଠି ଅଠା ଦିଆହେଇଛି। ଏଟା ଟିକେ ପାଣି ଦେଇକି ଯଦି ଆମେ ଏଠି ଲଟକେଇଦେବା, ତାହେଲେ ଏଗୁଡ଼ା ଲଟକିଯିବ। ଆଉ ଏଠି ଆଡ୍ରେସ୍ ଦେଇଦେବା, ମାନେ କେଉଁଝର ତ କେଉଁଝରକୁ ପଳେଇବ ସେ ପୋଷ୍ଟ ଅଫିସରେ। ଏଠି ତାଙ୍କର ନାଁ, ଏଠି ନିଜ ନାଁ ଲେଖିବା, ନିଜ ନାଁ ଆଡ୍ରେସ୍ ଦେବା ପାଇଁ ପଡ଼ିବ। ଏଠି ଯେଉଁଠି ଆମେ ଦେବା, ଯାହାକୁ ଦେବା, ତାର ନାଁ। ତ ଏମିତି ଆଜିକାର ପାଠ ସମସ୍ତେ ଲେଖି ନିଅନ୍ତୁ, ଖାତାରେ ଲେଖନ୍ତୁ। ଏଟାକୁ ସମସ୍ତେ ମନେ ରଖିବା ଏଇ ପାଠ। ଆଉ ଘର ପାଠ ଆମର ଏଟାକୁ ମନେ ରଖିବ। ଆଉ ପୋଷ୍ଟ ଅଫିସ ଯାଇକରି ଏ ତିନିଟା କିଣିକି ଆଣିବେ, ଆମ ଘରେ ନିଜେ ରଖିବା ଜଣେଇବା ପାଇଁ। ଆଜିକାର ଏତିକି ପାଠ, ଆଉ ପୁଣି ଆରଥରକୁ। ନମସ୍କାର।